ଦେଖନ୍ତୁ, ନିହାତି ପକ୍ଷେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି। ସେପଟେ ସ୍ନାନମଣ୍ଡପ ମଧ୍ୟ ଅପେକ୍ଷା କରିଛି ଚତୁର୍ଦ୍ଧା ବିଗ୍ରହଙ୍କୁ କେତେବେଳେ ସ୍ନାନମଣ୍ଡପରେ ବିରାଜମାନ କରିବେ। ଏବଂ ତାରି ଭିତରେ ଗତକାଲି ତ୍ରୟୋଦଶୀ ତିଥିରେ ଦଇତା ପ୍ରବେଶ ନୀତି ସରିଛି ଏବଂ ଆଜି ମହାପ୍ରଭୁଙ୍କର ବାହୁଟ କଣ୍ଠ ସେନାପଟା ଲାଗି କରାଯିବ। ଏଥିସହିତ ଚାରମାଳ ବନ୍ଧାଯିବ, ଅର୍ଥାତ୍ କୋଠ ସୁଆଁସିଆମାନଙ୍କ ଦ୍ୱାରା ଇଏ ଚାରମାଳ ବନ୍ଧାଯିବ। ଏଥିପାଇଁ ମହାପ୍ରଭୁଙ୍କର ଦର୍ଶନ ଅଦ୍ୟାବଧି ବନ୍ଦ ରହିଛି ଦିନ 2ଟା ପର୍ଯ୍ୟନ୍ତ ଏବଂ ୟାର ଭିତରେ ସମସ୍ତ କାର୍ଯ୍ୟ ଦୈତାପତି ସେବାୟତମାନେ କରିବେ, କାହିଁକିନା ଗତକାଲିଠାରୁ ସେମାନେ ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ ସେ କାର୍ଯ୍ୟ, ସେ ନୀତି ସମ୍ପାଦନ କରାଯାଉଛି ଏବଂ ପ୍ରାୟତଃ 2ଟା ପର୍ଯ୍ୟନ୍ତ ସେ ନୀତି କରାଯିବ, ତାପରେ ସାଧାରଣ ଦର୍ଶନ ରହିବ। ଏବଂ ଇଏ ଅନ୍ୟପଟେ ଗତକାଲି ଦୈତାପତି ପ୍ରବେଶ ପରେ ଯେ ନୀତିକୁ କେତେ ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇକି ନୀତି ଶ୍ରୀମନ୍ଦିର ଅଧିକାରୀମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛନ୍ତି, ନୀତିକୁ ତ୍ୱରାନ୍ୱିତ କରୁଛନ୍ତି ସେବାୟତଙ୍କ ସହିତ ସୁସମନ୍ୱୟ ରକ୍ଷା କରିକି। ଏବଂ ଆଜି ଆଉ କିଛି ସମୟ ପରେ ଦୈତାପତିମାନେ ସେମାନଙ୍କର ବାହୁଟ କଣ୍ଠ ଯେଉଁ ସେନାପଟା ଲାଗି ନୀତି ଅନୁଷ୍ଠିତ କରିବେ। ଏ ନୀତି ଅନୁଷ୍ଠିତ ହେବା ପରେ ଏବଂ ଦେଖନ୍ତୁ, ବିଶେଷ ଭାବେ ଇଏ ଯେଉଁ ରହିଛି, କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଉଁ ଦୋଳବେଦୀ ନିକଟରେ ସ୍ନାନମଣ୍ଡପ ଯେଉଁ ରହିଛି ଏବଂ ସ୍ନାନମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସ୍ନାନମଣ୍ଡପ ଯେଉଁ ରହିଛି ତାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଏବଂ କାହିଁକିନା ଯେହେତୁ ଚତୁର୍ଥା ବିଗ୍ରହ ସ୍ନାନମଣ୍ଡପକୁ ବିରାଜମାନ କରିବେ, ତ ସେଥିପାଇଁ ସ୍ନାନମଣ୍ଡପ ଅପେକ୍ଷା ରହିଛି ଯେ କେତେବେଳେ ଚତୁର୍ଥା ବିଗ୍ରହ ଆସି ତାର କୋଳମଣ୍ଡନ କରିବେ। ଏବଂ କାହିଁକିନା ଯେହେତୁ 108 ସୁବାସିତ ଗରାରେ ମହାପ୍ରଭୁ ସ୍ନାନ କରିବେ ଏବଂ ପ୍ରତ୍ୟକ୍ଷ ସ୍ନାନ କରିବେ, ଏଇ ଗୋଟାଏ ଦିନ ହିଁ ଆସନ୍ତାକାଲି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, କାହିଁକିନା ଆଉ ସବୁବେଳେ ଯେଭଳି ଭାବରେ କୁହାଯାଏ କି ବିମ୍ବ ସ୍ନାନ କରିଥାନ୍ତି, ଆସନ୍ତାକାଲି ପ୍ରତ୍ୟକ୍ଷ ସ୍ନାନ କରିବେ। ଏଥିପାଇଁ ପୁରା ସମ୍ପୂର୍ଣ୍ଣ ସ୍ନାନ ମଣ୍ଡପ ସଜ୍ଜିତ ହୋଇକି ଅଛି। ଏବଂ କାହିଁକିନା ଇଏ ଯେଉଁ ମହାପ୍ରଭୁଙ୍କର କୁହାଯାଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟେ ଜନ୍ମଦିନ ବୋଲି କୁହାଯାଉଛି ଏବଂ ସେଇ ଦିନରେ ମହାପ୍ରଭୁ ମାନବୀୟ ଲୀଳା କରିବେ ଏବଂ ଏଠି ସ୍ନାନ କରିବେ, 108 ସୁବାସିତ ଗରାରେ ସ୍ନାନ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ କେତେବେଳେ ମହାପ୍ରଭୁ ଆସି ପହଞ୍ଚିବେ ଏବଂ ବିଶେଷ ଭାବେ ସ୍ନାନ ମଣ୍ଡପରେ ପହଞ୍ଚିବେ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେଇ 108 ସୁବାସିତ ଗରାରେ ଯେତେବେଳେ ସ୍ନାନ କରିବେ ମାନବୀୟ ଲୀଳାରେ। ଏବଂ ଇଏ ଯେଉଁ ଦେଖୁଛନ୍ତି, ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ସ୍ନାନମଣ୍ଡପ ମଧ୍ୟ ଅପେକ୍ଷା କରିଛି, ଏପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଆସି ପହଞ୍ଚିବେ ସ୍ନାନ ମଣ୍ଡପ ଉପରେ ଏବଂ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ସୀମାଞ୍ଚଳ କୁହାଯାଇପାରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଦେଖୁଛୁ ଯେ ଟ୍ରାଫିକ କଟକଣା ମଧ୍ୟ ଜାରି କରାଯାଇଛି ଏବଂ ସବୁ ବ୍ୟବସ୍ଥା କେମିତି ଶୃଙ୍ଖଳିତ ଭାବରେ ହେବ ସେ ନେଇ ସବୁ ବ୍ୟବସ୍ଥା ବା ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।